Hello friends, welcome to our YouTube channel Job Alert. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଗୋଟେ ନୂଆ ପୋଷ୍ଟ ବିଷୟରେ। ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ସାଇଟ୍ଟି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ତା'ର ନୋଟିଫିକେସନ୍ ଗୁଡ଼ିକ ସାଇଟ୍ରେ ଅଛି। କ୍ୟାଣ୍ଡିଡେଟ୍ କର୍ଣ୍ଣର୍ସରେ ଯାଇକି ଆପଣମାନେ ଅଫିସିଆଲ ନୋଟିଫିକେସନ୍ଟିକୁ ଦେଖିପାରିବେ। ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ଟିକୁ ଶୋ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଲା ତା'ର ଅଫିସିଆଲ ନୋଟିଫିକେସନ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପୋଜିସନ୍, ତାପରେ କ'ଣ ରହୁଛି ତା'ର ଏଜ୍ କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆଉ ଏକ୍ଜାମିନେସନ୍ କେମିତି କ'ଣ ଏକ୍ଜାମରେ ସିଲାବସ୍ ରହୁଛି, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ମାଗୁଛି। ଦେଖନ୍ତୁ, ଆମେ ଫ୍ରେଣ୍ଡ ସବୁକିଛି ଜାଣିବା। ପ୍ରଥମେ ପଳେଇଯିବା ଆମର ସର୍ଟ ନୋଟିଫିକେସନ୍ଟିକୁ। ସର୍ଟ ନୋଟିଫିକେସନ୍ରୁ ଆମେ ସବୁକିଛି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ପୋଷ୍ଟ ଗୁଡ଼ିକ ଯେତେ ବି ବାହାରୁଛି, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ନେଇକି ଆସୁଛି। ଆଉ ଆପଣମାନେ ଏମିତି ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ସବୁ ନୂତନ ନୂତନ ପୋଷ୍ଟର ଭିଡ଼ିଓ ଗୁଡ଼ିକୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଲା ମୋର ସର୍ଟ ନୋଟିଫିକେସନ୍ଟି। ଦେଖନ୍ତୁ, short notification Odisha Public Service Commission 2021। ହେଲା ଓଡ଼ିଶା ଶାସନର ଗୋଟେ ପୋଷ୍ଟ, ଯେଉଁଥିରେ କି ଅର୍ଗାନାଇଜେସନ୍ କରୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC organisation କରୁଛି। Who can apply? All Odisha candidate, ସମସ୍ତେ ଯିଏ ବି ଚାହିଁବେ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ, କେଉଁ କେଉଁ gender, both male and female both ପକାଇ ପାରିବେ। Post name Education Service Officer, ESO ବାହାରିଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ଅଛି। ଆପଣଙ୍କର ସାଲେରୀ ଅଛି ମଧ୍ୟ 44,900 ପର୍ ମନ୍ଥ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ www.opsc.gov.in। ଏହା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠିକୁ ଟଚ୍ କରିକି ଯାଇକି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ ଆଉ ସବୁକିଛି ଚେକ୍ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ଆପଣ ଜବ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଅଛି, ଏକ୍ଜାମିନେସନ୍ ପ୍ରୋସେସ୍ରେ ଯେଉଁମାନେ ବି କ୍ୱାଲିଫିକେସନ୍ ହେଉଛନ୍ତି, ସେମାନେ ହିଁ ପୋଷ୍ଟଟି ପାଇପାରିବେ। ଦେନ୍ ଆପ୍ଲିକେସନ୍ ଫିଜ୍ କ'ଣ ଅଛି? SC, ST and PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ଅଛି, ଆଉ ଯେଉଁମାନେ ଅଦର୍ସ କ୍ୟାଣ୍ଡିଡେଟ୍ ହେଲେ, SEBC, general, ସେମାନଙ୍କ ପାଇଁ 500। Then total numbers of post ଅଛି 160 numbers of post. And documents required: all educational certificate and marksheet, caste certificate, resident certificate, computer certificate, ID proof, ଯେଉଁଟାକି ମାନେ ଆଧାର card, voter card, PAN card ଯେଉଁଟା ବି ଦେଇପାରିବେ। ମେନଲି ଆଧାର କାର୍ଡ଼ ହିଁ ଆଜିକାଲି ମାଗୁଛି, ଆଧାର କାର୍ଡ଼ ହିଁ ଦେଇଦିଅନ୍ତୁ। Then two recent passport size, ଗୋଟେ ହିଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଫର୍ମ ଆପ୍ଲାଏ କଲା ଟାଇମ୍ରେ ଲାଗିବ। ସବୁବେଳେ ପାସପୋର୍ଟ ସାଇଜ୍ ଫଟୋଟାକୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହିଁ ଦିଅନ୍ତୁ। ଦେନ୍ ଆପଣଙ୍କର ଏଜ୍ କ'ଣ ରହିଛି? ଏଜ୍ ଦେଖନ୍ତୁ, 21 to 32 years of age ଅଛି। ଆଉ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। A candidate must be a bachelor's degree in arts or science or commerce with master degree in education with basic knowledge in computer education. ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି କରିଛନ୍ତି BA କିମ୍ବା BSc ନହେଲେ BCom କରିଛନ୍ତି with master degree in education, M.Ed କରିଛନ୍ତି, MEd କରିଛନ୍ତି, ସେଇମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାର ଅନ୍ୟ ଅନ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଅଛି, ମୁଁ ତାର ଫୁଲ୍ ନୋଟିଫିକେସନ୍ରେ ଆପଣମାନଙ୍କୁ ଜଣାଇଦେବି। ଇମ୍ପୋର୍ଟାଣ୍ଟ ଡେଟ୍ସଟି ଦେଖନ୍ତୁ ଫ୍ରେଣ୍ଡସ୍, 12 ନଭେମ୍ବର 2021 ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ଡେଟ୍ ଅଛି 10 ଡିସେମ୍ବର। ଏବେ ତ ଷ୍ଟାର୍ଟ ବି ହେଇନାହିଁ। ଆପଣମାନଙ୍କୁ ଯେତେବେଳେ ବି ଷ୍ଟାର୍ଟ ହେଇଯିବ, କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଯାଇକି ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ପୋଷ୍ଟ ଅଛି, କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଅଛି। ମୁଁ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ। ଦେଖନ୍ତୁ, ଅନରିଜର୍ଭ ଯେଉଁମାନେ UR ଅଛନ୍ତି, 83 numbers of post. SEBC ମାନଙ୍କ ପାଇଁ 15ଟି, ଯେଉଁଟାକି ମାନେ ପାଞ୍ଚଟି ଓମେନ୍ ରିଜର୍ଭେସନ୍। ଦେନ୍ SC ମାନଙ୍କ ପାଇଁ 26 ଆଣ୍ଡ ST ମାନଙ୍କ ପାଇଁ 36 numbers of post ଅଛି। ଆଉ ଯେଉଁମାନେ ବି PWD ଅଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଏଜ୍ ଦେଖନ୍ତୁ, ମୁଁ ତ କହିଦେଇଛି, ଏଜ୍ 21 to 32। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଜ୍ ରିଲାକ୍ସେସନ୍ ଯେମିତି ଥାଏ SC, ST ମାନଙ୍କ ପାଇଁ ଆଉ SEBC ମାନଙ୍କ ପାଇଁ, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଥାଏ, ସେମିତି ହିଁ ଆପଣମାନଙ୍କର ଅଛି। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କେମିତି କ'ଣ। Method of selection: selection of candidate for recruitment to the post shall be made on the basis written examination and viva voce test. ଯେଉଁମାନଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ଆପଣଙ୍କର ଯେଉଁମାନେ ବି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, ଦେନ୍ ଆପଣଙ୍କର ଭାଇବା ଭଏସ୍ ହେବ। ଦେଖନ୍ତୁ, କହୁଥିଲି ନା ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ମାନେ ମୁଁ ଅଛି, ସେଇଟା ବି ମାନେ କହିବି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ, a candidate must be a bachelor's degree, ଏଇଟା ତ ମୁଁ କହିଦେଇଛି। ଦେନ୍ ସେକେଣ୍ଡରେ ଦେଖନ୍ତୁ, master degree in arts, science or commerce with bachelor's degree in education. ଦେଖନ୍ତୁ, ଯେଉଁମାନେ ବି MA, MSc and MCom କରିଛନ୍ତି, ତାପରେ BEd କରିଛନ୍ତି, BEd କରିଛନ୍ତି, ସେମାନେ ମାନେ ମଧ୍ୟ ଏଇ ପୋଷ୍ଟଟିକୁ ପକାଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ଜାଗାରେ ଆମର ଏକ୍ଜାମ୍ଟି ହେବ। Place of examination: the written examination shall be held at Cuttack. It may be also be held at Bhubaneswar, Baleswar, Berhampur, Sambalpur, depending on the numbers of candidate from the respective zones. Mainly କଟକରେ ହେବ, ଆଉ ଯେଉଁମାନେ ମାନେ ଯଦି ଅଧିକା କ୍ୟାଣ୍ଡିଡେଟ୍ସ ହେବେ ଜୋନ୍ ୱାଇଜ୍, ସେଇ ହିସାବରେ ଆପଣମାନଙ୍କୁ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ଏକ୍ଜାମ୍ ହେଇପାରିବ। ଏମିତି ସବୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଠୁ ପ୍ରଥମେ ଜବ୍ ନୋଟିଫିକେସନ୍ ପାଆନ୍ତୁ। Thank you, friends.